आज उंगली थाम के तुम्हें मैं चलना सिखाऊं, कल हाथ पकड़ना जब मेरा मैं बूढ़ा हो जाऊं। तू मिला तो मैंने पाया जीने का नया सहारा। ଏହା ଏକ ସିନେମାର ଗୀତ ହୋଇପାରେ, ଏହା କିନ୍ତୁ ସନ୍ତାନ ପ୍ରାପ୍ତି ହେବା ପରେ ଗୋଟେ ବାପାର ଖୁସି। ଯେଉଁ ବାପା ଦିନେ ତା ଛୁଆମାନଙ୍କ ଦେହରେ ରାସ୍ତାର ଧୂଳି ମଧ୍ୟ ବଜାଇ ଦେଉନଥିଲେ, ଖରାର ତାତିଠାରୁ ଦୂରେଇ ରଖୁଥିଲେ, ସେଇ ବାପାର ମୃତ୍ୟୁ ହେବା ପରେ ଝିଅ କହୁଛି, ଆଉ କେତେ ସମୟ ଲାଗିବ ବାପାଙ୍କୁ ପୋଡ଼ିବା ପାଇଁ? ଆଉ କେତେ ସମୟରେ ବାପା ପୋଡ଼ି ହୋଇଯିବେ? ମୋର ସମୟ ନାହିଁ, ସମୟ ହୋଇଗଲାଣି। ବାପା ତାର ସମସ୍ତ ରୋଜଗାର ଆଉ ସମସ୍ତ ଖୁସି ସେଇ ୩ ଝିଅ ପାଇଁ ଅଜାଡ଼ି ଦେଇଛନ୍ତି। ଆଉ ଶେଷରେ ତାଙ୍କରି ଶେଷ ସମୟରେ ତାର ଜନ୍ମ କଲା ଝିଅ ବାପାର ଅନ୍ତ୍ୟେଷ୍ଟି ପାଇଁ ମାତ୍ର 5100 ଟଙ୍କା ପଠାଇ ସତ୍କାର କରିଦିଅ ବୋଲି କହୁଛି। ସେଇ ଝିଅମାନଙ୍କ ପାଇଁ ଯେଉଁ ବାପା ନିଜର ଜୀବନକୁ ଦେଇଦେଇଛି, ସେଇ ଝିଅମାନେ ବାପାର ଅସ୍ଥି ନେବା ପାଇଁ ବି ମନା କରିଦେଉଛନ୍ତି। ଏବେ ଚାରିଆଡ଼େ ଚର୍ଚ୍ଚା, ଇଏ କେମିତିକା ଝିଅ?
ହ୍ୟାଲୋ, ଆପଣ ରତନ ଗୁପ୍ତାଙ୍କ ଝିଅ କହୁଛନ୍ତି?
ହଁ, କୁହନ୍ତୁ, କିଏ କହୁଛନ୍ତି?
ମୁଁ ସୋନିପତ ବୃଦ୍ଧାଶ୍ରମରୁ କହୁଛି। ଆପଣଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି।
ହଉ, ଠିକ୍ ଅଛି, ମୁଁ ଟଙ୍କା ପଠାଉଛି, ଶେଷକୃତ୍ୟ ସାରିଦିଅ। ଆଉ ମୋତେ ଟିକେ ଭିଡିଓ କଲ୍‌ରେ ବାପାଙ୍କୁ ଦେଖେଇବେ। ହଉ, ଜଲ୍ଦି ଜଲ୍ଦି କାମ ସାର, ଆମେ ପୁଣି ଗାଧେଇବୁ, ଖାଇବୁ ନା ନାହିଁ?
ଶୁଣିଲେ ତ, ଇଏ ଥିଲା ଝିଅର ବାପା ପ୍ରତି ଶେଷ କର୍ତ୍ତବ୍ୟ। କୁହନ୍ତି, ବାପା ଥିଲା ପୁଅ ସଭାରେ ହାରେନି। ବାପା ଅଛନ୍ତି ତ ଦେହରେ କପଡ଼ା ଅଛି, ମୁଣ୍ଡକୁ ଛାତ ଅଛି, ଆଉ ପେଟକୁ ଦାନା ମୁଠାଏ ଅଛି। ବାପା ଯିଏ ନିଜର ସବୁ ସ୍ୱପ୍ନକୁ ବଳିଦାନ ଦେଇ ପିଲାଙ୍କର ଭବିଷ୍ୟତ ଗଢ଼େ। ବାପା ମା ପିଲାମାନେ ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ ଆଉ ବଡ଼ ଚାକିରି କରି ବୁଢ଼ା ବୟସରେ ସାହା ହେବେ, ସେଇ ଆଶାରେ ଥାନ୍ତି। କିଛି ପିଲା ବଡ଼ ଚାକିରି ତ କରୁଛନ୍ତି, ହେଲେ ସେ ପଛରେ ଥିବା ବାପା ମାଙ୍କ ପରିଶ୍ରମକୁ ଭୁଲି ଯାଉଛନ୍ତି। ବାପା ମାଙ୍କୁ ଏକୁଟିଆ କରି ବାହାରେ ରହୁଛନ୍ତି। ବାପା ମା ଭୋକିଲା ଥିବାବେଳେ ସେମାନେ ସେଠି ପିଜା ବର୍ଗର ଖାଉଛନ୍ତି। ବାପା ଛିଣ୍ଡା ଚପଲରେ ରାସ୍ତାରେ ଚାଲୁଥିବା ବେଳେ ପିଲା ଦାମୀ ଗାଡ଼ିରେ ଅୟସ କରୁଛନ୍ତି। ବାରେ ବା, କ'ଣ ଏଇ ଦିନ ପାଇଁ ବାପାଟି ପିଲା ଜନ୍ମ କରିଥିଲା? ନିଜ ପେଟରେ ଓଦା କପଡ଼ା ପକାଇ ପିଲାର ପେଟ ଥଣ୍ଡା କରୁଥିଲା? ହରିୟାଣାର ସୋନିପତରୁ ଆସିଛି ଏମିତି ଏକ ହୃଦୟସ୍ପର୍ଶୀ କାହାଣୀ, ଯାହା ଆପଣଙ୍କ ଆଖି ଛଳଛଳ କରିଦେବ, ଆଖିକୁ ଓଦା କରିଦେବ। ଯେଉଁଠି ବାପାଟି ଜୀବନ ସାରା ୩ ଝିଅଙ୍କୁ ପାଠ ପଢ଼ାଇଛି, ଭଲ ମଣିଷ କରିଛି, ହେଲେ ଜୀବନର ଶେଷ ସମୟରେ ସାଥୀ ସାଜିଛି ବୃଦ୍ଧାଶ୍ରମ। ଆଉ ମୃତ୍ୟୁ ପରେ କାନ୍ଧ ଦେବାକୁ ମଧ୍ୟ କେହି ଆସିନାହାନ୍ତି। ଭିଡିଓ କଲ୍ରେ ହେଲା ବାପାଙ୍କର ଶେଷ ଦର୍ଶନ। ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାପା କେତେ କଷ୍ଟ ସହିଥାଏ, ତାର ହିସାବ ବି କେହି ରଖନ୍ତିନି। ମୁମ୍ବାଇର ଶିବଚରଣ ରାମ ରତନ ଗୁପ୍ତା ମଧ୍ୟ ସେହିଭଳି ଜଣେ ବାପା ଥିଲେ। ୩ ଝିଅଙ୍କୁ ଉଚ୍ଚଶିକ୍ଷିତ କରିଥିଲେ, ଭଲ ଜୀବନ ଦେଇଥିଲେ, କିନ୍ତୁ ବୟସର ଅନ୍ତିମ ପର୍ଯ୍ୟାୟରେ ତାଙ୍କ ଠିକଣା ପାଲଟି ଯାଇଥିଲା ଘର ନୁହେଁ, ବୃଦ୍ଧାଶ୍ରମ। ପତ୍ନୀଙ୍କ ମୃତ୍ୟୁ ହେବା ପରେ ପ୍ରାୟ 2 ବର୍ଷ ଧରି ସେ ହରିୟାଣାର ସୋନିପତରେ ଏକ ବୃଦ୍ଧାଶ୍ରମରେ ରହୁଥିଲେ। ଅସୁସ୍ଥତା ବଢ଼ିବା ପରେ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷ ବାରମ୍ବାର ଝିଅମାନଙ୍କୁ ଖବର ଦେଇଥିଲେ। ଆଶା ଥିଲା ବୋଧହୁଏ ବାପାଙ୍କୁ ଦେଖିବାକୁ କିଏ ତ ଜଣେ ବି ଆସିବେ, କିନ୍ତୁ ସେଇ ଆଶା ବି ପୂରଣ ହେଲାନି। ମଙ୍ଗଳବାର ସକାଳୁ ଶିବଚରଣଙ୍କ ଜୀବନ ଦୀପ ଲିଭିଗଲା। ଶେଷ ଥର ପାଇଁ ବାପାଙ୍କୁ ବିଦାୟ ଦେବାକୁ ମଧ୍ୟ ଝିଅମାନେ ସୋନିପତ ଆସିପାରିଲେନି। ନେପାଳ, ଉତ୍ତରପ୍ରଦେଶ ଏବଂ ମୁମ୍ବାଇରୁ ଭିଡିଓ କଲ୍ରେ ଦେଖିଲେ ବାପାଙ୍କର ଅନ୍ତିମ ଯାତ୍ରା। ଚିତାରେ ଜଳୁଥିଲା ବାପାଙ୍କ ଶରୀର ଆଉ ମୋବାଇଲ ସ୍କ୍ରିନ୍ରେ ଚାଲିଥିଲା ଶେଷ ବିଦାୟର ଦୃଶ୍ୟ। ବୃଦ୍ଧାଶ୍ରମର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମିଶି କରିଥିଲେ ତାଙ୍କର ଶେଷକୃତ୍ୟ। ଭିଡିଓ କଲ୍ ମାଧ୍ୟମରେ ବାପାଙ୍କର ଶେଷକୃତ୍ୟ ଦେଖିଥିଲେ ୩ ଝିଅ। ଝିଅମାନଙ୍କ ମଧ୍ୟରୁ ଜଣେ ଅନଲାଇନ୍ରେ ଅର୍ଥ ପଠାଇ ଅନ୍ତିମ ସଂସ୍କାର କରିବାକୁ ଅନୁରୋଧ କରିଥିଲେ ତ ଆଉ ଜଣେ କହିଲେ, ଆଉ କେତେ ସମୟ ଲାଗିବ, ଆମେ ଗାଧୋଇବୁ, ଖାଇବୁ। ଶେଷରେ ପିତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କର ଚକ୍ଷୁଦାନ ମଧ୍ୟ କରାଯାଇଥିଲା। ମୃତ୍ୟୁ ପରେ ମଧ୍ୟ ସେ କାହାରି ଜୀବନରେ ଆଲୋକ ଭରିଦେଲେ। ଏ କାହାଣୀ କେବଳ ଜଣେ ବାପାର ନୁହେଁ, ଏହା ସେହି ସମସ୍ତ ବୃଦ୍ଧ ବାପା ମାଙ୍କ କାହାଣୀ ଯେଉଁମାନେ ସନ୍ତାନଙ୍କ ପାଇଁ ସାରା ଜୀବନକୁ ଉତ୍ସର୍ଗ କରନ୍ତି, କିନ୍ତୁ ବୟସର ଶେଷ ବେଳେ ଆଶା କରନ୍ତି କେବଳ 2 ମୁହୂର୍ତ୍ତର ସାଥ ଆଉ ଟିକେ ସ୍ନେହ। ସମୟ ବଦଳୁଛି, ଟେକ୍ନୋଲୋଜି ସମ୍ପର୍କର ଦୂରତାକୁ କମାଇ ଦେଇଛି, ହେଲେ ଭିଡିଓ କଲ୍ କେବେ ବି ନିଜ ଲୋକଙ୍କ ଉପସ୍ଥିତିର ସ୍ଥାନ ନେଇପାରିବ ନାହିଁ। ଏକଥା ବୋଧହୁଏ ୩ ଜଣ ଝିଅ ଜାଣିପାରିଲେନି। ଏ ଘଟଣା ଏବେ ଅନେକ ପ୍ରଶ୍ନ ଛାଡ଼ିଯାଇଛି ଯେ ବ୍ୟସ୍ତ ଜୀବନରେ ଆମେ କି ସମ୍ପର୍କ ପାଇଁ ସମୟ ହରାଇ ଦେଉଛୁ। ବୃଦ୍ଧ ବାପା ମାଙ୍କ ପାଇଁ ଆମର କିଛି ମୁହୂର୍ତ୍ତର ସମୟ କି ସତରେ ଏତେ ମହଙ୍ଗା? ତ ଏଇ କାହାଣୀ ଶୁଣିବା ପରେ ବା ଇଏ ସତ ଘଟଣାଟି ଶୁଣିବା ପରେ ଆପଣଙ୍କ ମନକୁ ମଧ୍ୟ ଏ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ଏମାନେ କେମିତିକା ଝିଅ, ଯେଉଁ ଝିଅଙ୍କ ଛୋଟ ପିଲାବେଳେ ବା ଯେତେବେଳେ ସେମାନେ ଛୋଟ ଛୋଟ ପିଲା ହୋଇଥିଲେ, ସେତେବେଳେ ବାପା ତାଙ୍କୁ ପ୍ରକୃତରେ ଗୋଟେ ଧୂଳି ମଧ୍ୟ ତାଙ୍କ ଦେହରେ କେମିତି ନ ବାଜୁ ସେ ଦିଗରେ ଯତ୍ନବାନ ହେଉଛି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଶେଷ ମୁହୂର୍ତ୍ତ ଆସୁଛି, ତାର ଶେଷ ମୁହୂର୍ତ୍ତ ବୃଦ୍ଧାଶ୍ରମ ପାଲଟି ଯାଉଛି ଏବଂ ଶେଷ ସାଥୀ ବୃଦ୍ଧାଶ୍ରମ ପାଲଟିଛି। ଏବଂ ଯେତେବେଳେ ତାର ଅନ୍ତିମ ସମୟରେ ବା ଅନ୍ତ୍ୟେଷ୍ଟି ହେଉଛି, ସେତେବେଳେ ମଧ୍ୟ ୩ ଝିଅ ଆସିକରି ତା କାର୍ଯ୍ୟରେ ଯୋଗ ଦେଇପାରୁନାହାନ୍ତି। ଯେ ପ୍ରକୃତରେ ଇଏ ସମ୍ପର୍କ ତ ଥାଇପାରେ, କିନ୍ତୁ ଏ ସମ୍ପର୍କରେ ଇମୋସନ୍ ନାହିଁ କି, ଭାବନା ନାହିଁ କି, ଭାବାବେଗ ନାହିଁ କି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ଏଭଳି ପରିସ୍ଥିତି କାହିଁକି ଦିନକୁ ଦିନ ସମାଜରେ ବଢ଼ି ଚାଲିଛି ସେ ସମ୍ପର୍କରେ ଅମୃତ ପାଟଯୋଶୀ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଆମ ସହିତ ଅନୁ ଚୌଧୁରୀ ଅଭିନେତ୍ରୀ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ। ଶ୍ରୀଯୁକ୍ତ ପାଟଯୋଶୀ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଯେ ସମ୍ପର୍କ ତ ଅଛି, କିନ୍ତୁ ଲାଗୁଛି ଯେମିତି ଭାବନା ନାହିଁ, ଇମୋସନଲେସ୍, ଜିରୋ ଇମୋସନ୍।
ଦେଖନ୍ତୁ, ଆମେ ଏମିତି ଜେନେରାଲାଇଜ କରିବା ଠିକ ନାହିଁ ମୁଁ କହିବା କଥା, କାହିଁକି ମୁଁ ଆଜିକାଲି ବହୁତ ଜାଗାରେ ଦେଖୁଛି କି ଛୁଆମାନେ ବାପା ମାଙ୍କ ପାଇଁ ବହୁତ କରୁଛନ୍ତି ଆଜ୍ଞା। ଏମିତି ନାହିଁ ଯେହେତୁ ଜାଗା ଠିକ ନଥାଇପାରେ, ୩ ଝିଅ ବାହା, ଆମେ ଦେଖନ୍ତୁ ମିଡିଆ ରିପୋର୍ଟ ନେଇକି ମୁଁ କାହାକୁ କେବେ ଜଜ୍ କରିବିନି, କୋଉ ସର୍କମଷ୍ଟାନ୍ସ, କୋଉ ସିଚୁଏସନ, କୋଉ ୱେରେ ଯାଇଛନ୍ତି, ମୁଁ I will not ଜଜ୍। ବଟ୍ କୋଉଠି ନା କୋଉଠି ଆମେ ଦେଖୁଛେ କି ଏଇଟା ଗୋଟେ ସୋସାଇଟାଲ ଇସ୍ୟୁ ହେଇଗଲାଣି, ୱେର୍ ପେରେଣ୍ଟସ୍ ମାନେ ଏଜିଂ କରୁଛନ୍ତି, ଛୁଆମାନେ ବାହାରେ ରହୁଛନ୍ତି। ଯେହେତୁ ଦେଖନ୍ତୁ, ଆପଣ ଗୋଟେ ଜିନିଷ ବୁଝିବା କଥା କି ଆଜିକାଲି ଆମର ସପୋଜ ଆମ ଓଡ଼ିଶା ଗୋଟେ ଜାଗା ଭାବିବା, କୋଉଠି ଚାକିରି ବେଶୀ ମିଳୁଛି? ଭୁବନେଶ୍ୱର ଗୋଟେ ଜାଗା ଚାକିରି ଅଛି। ଧୀରେ ଧୀରେ ଛୁଆମାନେ ଆଇଦର ବାଙ୍ଗାଲୋର ରହୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି, ବମ୍ବେରେ ରହୁଛନ୍ତି, ନହେଲେ ଫରେନରେ ରହୁଛନ୍ତି। ବାପା ମାଙ୍କଠୁ କୋଉଠି ନା କୋଉଠି ଦୂର ରହିଲେଣି, ଫ୍ୟାମିଲି ସବୁ ନ୍ୟୁକ୍ଲିୟର ହେଇଗଲାଣି, ଆଉ ଏଲ୍ଡରଲି ମାନେ ଧୀରେ ଧୀରେ ଲୋନଲି ରହିଲେଣି। ଯେତେ ବି ଆମେ କହିବା କି ମୋବାଇଲରେ ପୋଷ୍ଟ କୋଭିଡ ଆମେ ଦେଖିଲେ କି ବାପା ମା ଛୁଆମାନଙ୍କ କନେକ୍ସନ ଖାଲି ଭିଡିଓ କଲ୍ ହେଇଗଲା। ମୁଁ ତ ମୋ ସାଙ୍ଗମାନଙ୍କୁ ଦେଖୁଛି କି ବହୁତ ଚିହ୍ନା ପରିଚୟ ଦେଖୁଛି ଯୋଉମାନଙ୍କୁ ଛୁଆମାନେ ଫରେନ୍ ରହୁଛନ୍ତି, ସେମାନଙ୍କୁ ବର୍ଷକୁ ଥରେ ୟୁରୋପ ଟ୍ରିପ୍ ମାରୁଛନ୍ତି ଯଦି ଆମେରିକାରେ ରହୁଛନ୍ତି, ଆଉ 2 ବର୍ଷକୁ ଥରେ ଘରକୁ ଆସୁଛନ୍ତି। 2-3 ବର୍ଷ ପରେ ସେଇଟା 3 ବର୍ଷକୁ ଥରେ ଆସୁଛି। କୋଉଠି ନା କୋଉଠି ଇମୋସନାଲ କନେକ୍ସନ୍ସ କମି ଯାଉଛି। ଆଉ ଛୁଆମାନଙ୍କୁ ଲାଗୁଛି କି ଆମେ ପଇସା ଖାଲି ଖର୍ଚ୍ଚ କରିଦେଲେ ସେଟା ବାପାଙ୍କ ପାଇଁ କେୟାର ହଉଛି, ସେଟା ଠିକ ନୁହେଁ। Paying for treatment or care home is important, କିନ୍ତୁ କୋଉଠି ନା କୋଉଠି ବାପା ମା ମାନେ ସେଇ କନେକ୍ସନ୍ସ ଚାହାନ୍ତି। ସେମାନେ ବି ଚାହାନ୍ତି କି ମଲା ବେଳକୁ ମୋ ଛୁଆ ମୋ ହାତଟା ଧରିଥାଉ। କୋଉଠି ନା କୋଉଠି ସେମାନେ ଚାହାନ୍ତି କି ତାଙ୍କ ଛୁଆମାନେ ତାଙ୍କୁ କାନ୍ଦାଏ। ଅଲ୍ଟିମେଟଲି ଗୋଟେ ବାପାର ଇଚ୍ଛା କି ଗୋଟେ ମାର ଇଚ୍ଛା ଯଦି ପଚାରିବେ, ସେମାନେ ସବୁବେଳେ କହିବେ କି ଗୋଟେ ଛୁଆ ଆମକୁ କାନ୍ଦେଉ, କି ଆମର ଯେତେବେଳେ ଡେଡ୍ ବଡି ଥିବ ସେଇଠି ନିଆଁଟା ଆମ ଛୁଆ ଲଗାଉ। These are very emotional issues.
ଆମ ସମ୍ପର୍କଟା ଧୀରେ ଧୀରେ ଡିଜିଟାଲ ସ୍କ୍ରିନ୍ ଭିତରେ ସୀମିତ ହୋଇଯାଉଛି, ଏମିତି ଲାଗୁନି କି ଅନେକ ସମୟରେ?
They are very very
ମୁଁ ସବୁ ସମ୍ପର୍କକୁ ସେ ସମ୍ପର୍କ ସହିତ ତୁଳନା କରୁନି, କିନ୍ତୁ କିଛି କିଛି ସମ୍ପର୍କ ବା ଅନେକ ସମ୍ପର୍କ ଏମିତି ଏକ ସ୍ଥିତିକୁ ଆସିଗଲାଣି ଯେଉଁଠି ଡିଜିଟାଲ ସ୍କ୍ରିନ୍ ଭିତରେ ଆମ ସମ୍ପର୍କଟା ଯୋଡ଼ି ହେଉଛି।
ଆଜ୍ଞା, ମେଜରିଟି ଅଫ the ସମ୍ପର୍କ ଆମ ଡିଜିଟାଲ ସ୍କ୍ରିନରେ ହେଇଗଲାଣି କି ଆମେ ଫଟୋରେ କ'ଣ ଦେଲେ, ଆମେ ଇନଷ୍ଟାଗ୍ରାମରେ କ'ଣ ଲେଖିଲେ, ଆମେ ଫେସବୁକରେ କ'ଣ ଲେଖିଲେ। ଯୋଉ connections, one to one connections ଅଛି, ଯୋଉ ଇମୋସନାଲ ବଣ୍ଡିଂ ଅଛି, ସେଇଟା ଧୀରେ ଧୀରେ ବ୍ୟାକ୍ ଷ୍ଟେପ୍ ପଳେଇଲାଣି। କୋଉଠି ନା କୋଉଠି traditional ways of taking care or showing care, affection is being replaced by the new way where it is only ଶୋବାଜି। ଭିତରୁ କିଛି କନେକ୍ସନ ନାହିଁ। ଯଦି ଗୋଟେ ଝିଅଟେ କହୁଛି କି ଜଲ୍ଦି କର ମୁଁ ଏଇଟା it is very very insensitive and this is the worst kind of thing that I have seen, କି ଗୋଟେ ପେରେଣ୍ଟସ୍, ଗୋଟେ ବାପାଙ୍କ ଡେଥ୍ ହେଇଯାଇଛି, ସେଇଠି ହି is ମୋର କନସର୍ନ କି କାମଟା ସରିଲେ ମୁଁ ଗାଧେଇବି। Whereas ଆମର ହିନ୍ଦୁ ଆପଣ ଯଦି ଟ୍ରାଡିସନରେ ଦେଖିବେ, death is associated with a lot of things. ଛୁଆମାନେ ଦିନକୁ ଥରେ ଖାଇବେ, ଦାଢି କାଟିବେନି, ତେଲ ଲଗେଇବେନି, ବନ୍ଧକୁ ଯିବେ ଗାଧେଇବେ। It speaks that somebody is in mourning. ଯେତେବେଳେ ଆମେ ମୋର୍ନିଂରେ ଥାଉ, ଆମେ ଏଣ୍ଟରଟେନମେଣ୍ଟ ଜିନିଷ ସବୁ କମ ବନ୍ଦ କରିଦଉ ଆମ ନିଜର। It's a way of showing our love, our respect for the departed soul, and this is a very very important component of the home Hindu mythology or ଆମର ଯାହା ବି କଲଚର ଅଛି। ଆମେ ଠିକ ଅଛି, ଆମେ ତାକୁ ଟିକେ ଡାଇଲ୍ୟୁଟ୍ କରିଦେବା, କିନ୍ତୁ crass disregard for all these cultures is shameful.
କେବଳ ଏକ ବ୍ୟସ୍ତତା, ଆମେ ବିଜି ରହୁଛୁ, ବିଜି ସିଡ୍ୟୁଲ୍ ଭିତରେ ରହୁଛୁ, ଦୂରତା ବହୁତ ଅଧିକ ନା ଇଏ ଭାବନାତ୍ମକ ଦୂରତାଟା ବଢ଼ି ଯାଉଛି?
ମାନେ ଆପଣ ନିଜେ କୁହନ୍ତୁ, ଯଦି if I have a bereavement in the family, ମୁଁ ମୋ ବସ୍କୁ କହିବି ମୋ ବାପା ମରିଯାଇଛନ୍ତି କି ମୋ ମା ମରିଯାଇଛନ୍ତି କି ମୋ ଏକ୍ସ ମରିଯାଇଛନ୍ତି କି ମୋ ୱାଇଫ ମରିଯାଇଛନ୍ତି, ମୋତେ ଛୁଟି ଦେବେ ନା ନାହିଁ? ସେମାନେ କ'ଣ କହିବେ? 5 ଦିନ ଛୁଟି ନେ, 3 ଦିନ ଛୁଟି ନେ, 4 ଦିନ। Even if it's a doctor, even if it's a soldier, even is in the highest position, there are certain things which are much more important than anything around. ଏମିତି କ'ଣ ପ୍ରଧାନମନ୍ତ୍ରୀ ସିଏ ନା ମୁଖ୍ୟମନ୍ତ୍ରୀ ନା ଜଙ୍ଗ ଲଢୁଛନ୍ତି କୋଉଠି ଯେ ସିଏ ନଥିଲେ କିଛି ଅସୁବିଧା ହେଇଯିବ? ସୋ ଦେର୍ ଇଜ ଏଇଟା ଆମେ ରିଲେସନ ରଖିପାରିବାନି କି କାମର ବ୍ୟସ୍ତତା କି କାମର ଇମ୍ପୋର୍ଟାନ୍ସକୁ ଏଇ ଜିନିଷ। This is a complete disregard for a parent. This is a complete disregard and this is what is happening now. କୋଉଠି ନା କୋଉଠି ଆମେ ଯଦି ରିଲେସନସିପ୍ସରେ ଇନଭେଷ୍ଟମେଣ୍ଟ କରିବାନି, ଆମ ସହିତ ଆସିକି ଆହୁରି ଖରାପ ହବ।
ଏଇଠି ତ ଗୋଟେ ଝିଅଟେ ପଇସା ପଠେଇଦେଲା, ସେଇଠି ତ ପଇସା ହିଁ ପଠେଇ ପାରିବନି।
ହୁଁ ହୁଁ ହୁଁ
ଆମେ ନିଜକୁ ଜଳେଇବାକୁ ନିଜେ ହିଁ କାଠ ରଖିବାକୁ ପଡିବ। So there is no
ସେ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରୁଛନ୍ତି କି ଯେ ସେ ଯେଉଁ ଅନୁତାପ, ପଶ୍ଚାତାପ ବା ରିଅଲାଇଜେସନ୍, ଏ କ୍ଷେତ୍ରରେ ମଧ୍ୟ ଆମେ ଯଦି ଏଇ କାହାଣୀଟିକୁ ଦେଖିବା, ଏଇ ଘଟଣାଟିକୁ ଦେଖିବା, ତାହେଲେ ଏ ଘଟଣାରେ ମଧ୍ୟ ଆମେ ଦେଖୁନି ସେ ୩ ଝିଅଙ୍କ ଭିତରେ ଗୋଟେ ପଶ୍ଚାତାପ ଆଉ ଅନୁତାପର ଚିତ୍ର।
କିନ୍ତୁ ପଶ୍ଚାତାପ ମଣିଷ କେତେବେଳେ କରେ? ଯେତେବେଳେ ମଣିଷକୁ ରିଏଲାଇଜେସନ ହୁଏ। ଆଇଦର ସିଏ ରିଏଲାଇଜ କରେ କି ମୁଁ ଗୋଟେ ଭୁଲ କରିଦେଇଛି, ଅର୍ ତାକୁ କିଏ ଗୋଟେ ରିଏଲାଇଜ କରାଏ, ଦେର is a senior କି ଗୋଟେ କହିବ କି ଏଇଟା ଠିକ କାମ କରୁ। ଦେଖନ୍ତୁ, ଆମ ପାଖେ ଗାର୍ଡିଆନ ଏଥିଲାଗି ଅଛନ୍ତି କି ଦେ ୱିଲ୍, ଆମେ ବି as a young people or not too old, ଆମେ ବି ଭୁଲ କରିଦଉ, ଆମ ଚିନ୍ତାଧାରା ବି କେବେ କେବେ ଭୁଲ ହେଇପାରେ। ସେଥିଲାଗି ଗାର୍ଡିଆନ୍ସ ଅଛନ୍ତି, ବି ଇଟ୍ your teachers, ଆପଣଙ୍କ ଦାଦା ଅଛନ୍ତି, ଆପଣଙ୍କ ମାମୁଁ ଅଛନ୍ତି। That's why joint family works କି କୋଉଠି ନା କୋଉଠି there are others to guide us. ପଶ୍ଚାତାପ ଯେତେବେଳେ ଆସିବ ମଣିଷକୁ, ଯେତେବେଳେ ରିଏଲାଇଜେସନ ହବ କି ସେ ଭୁଲ କରିଛି। Here there is କୋଉ ଛୁଆକୁ ଆମେ ରିଏଲାଇଜ କରିବା କି ତୋ ବାପା ମରିଯାଇଛନ୍ତି, ଆଉ କେବେ ଆସିବେନି, କି ଏଇ ବାପା ଯୋଗୁଁ ତୁ ଆଜି ଅଛୁ, ତୁ ଆଜି ଯଦି କଥା କହୁଛୁ, କି ତୁ ଭାବି ପାରୁଛୁ କି ମୁଁ ଗୋଟେ ଭିଡିଓ ମୋବାଇଲଟେ ଧରିଛି, କି ମୁଁ ଗୋଟେ କାମ କରୁଛି, it is because of the parents who have sacrificed everything. ଦେଖନ୍ତୁ, ଇଣ୍ଡିଆ ଗୋଟେ ଜାଗା ଯୋଉଠି ବାପା ମା ତାଙ୍କ ଛୁଆ ପାଇଁ ସବୁ କିଛି ସାକ୍ରିଫାଇସ୍ କରି କରୁଛନ୍ତି। ଯଦି ଆମର ମିନିମମ୍ ଦେଖନ୍ତୁ, there are certain minimum things which are non negotiable. I think death is a thing which is non negotiable. ଡେଥରେ ଆମେ ଆରାମରେ କହିପାରିଥାନ୍ତେ କି ରଖିଦିଅନ୍ତୁ 24 ଘଣ୍ଟା, ମୁଁ ଆସୁଛି, I will do the things. ତିନିଟା ଝିଅ ଅଛନ୍ତି, ଆପଣ ଭାବନ୍ତୁ ଯାହାର ଗୋଟେ ଛୁଆ ଅଛି, ଗୋଟେ ଝିଅ ନାହିଁ, ତା ଅବସ୍ଥା କଣ ଥିବ। ମୁଁ ବହୁତ ଥର ଦେଖିଛି ଯୋଉଠି ତିନିଟା ଚାରିଟା ଛୁଆ ଅଛନ୍ତି, ସେମାନେ ଭାବନ୍ତି କି ସେଟା ତା ରେସ୍ପନ୍ସିବିଲିଟି, ମୋ ରେସ୍ପନ୍ସିବିଲିଟି ନାହିଁ। So many times I think ଚାରିଟା ଛୁଆ ଥାଉ, ପାଞ୍ଚଟା ଛୁଆ ଥାଉ, ମୁଁ ଯଦି ଗୋଟେ ଛୁଆ ଅଛି, ମୁଁ ଭାବୁଛି ସବୁ ଜିନିଷ ମୋ ରେସ୍ପନ୍ସିବିଲିଟି ହେବା କଥା। I should understand କି I should assume that I'm the only child and I should be doing what I have to do. କିନ୍ତୁ ମୋ ବାପା କେବେ ବି ତିନିଟା ଛୁଆ ଅଛନ୍ତି ବୋଲିକି ମୋର କମି କରିଦେଇନାହାନ୍ତି କେବେ।
ଡକ୍ଟର ପାଟଯୋଶୀ, ଆମକୁ ଲାଗୁଛି କି ଯେ ଆପଣଙ୍କୁ ଲାଗୁଛି କି ଯେ ଆମେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ ହଉ ବା ପରିବାରରେ ହଉ, ଆମ ଫ୍ୟାମିଲିଜରେ ହଉ, ଆମେ ଟିକେ ସହାନୁଭୂତିଶୀଳ କେମିତି ହେବା ବା ସମ୍ବେଦନଶୀଳ କେମିତି ହେବା, ଆମ ପାଖରେ ସେ ମାନବିକତାଟା କେମିତି ରହିବ, ହ୍ୟୁମାନିଟି କ'ଣ, ଏସବୁ ଟିକେ ଶିକ୍ଷା ଦେବାର ଆବଶ୍ୟକତା ବର୍ତ୍ତମାନ ଏସବୁ ଚିତ୍ର ଦେଖିଲା ପରେ ବଢ଼ିଯାଉଛି କି?
ଆଜ୍ଞା, ମୁଁ I was studying in a, let me be very honest, ମୁଁ ଗୋଟେ ICSE ସ୍କୁଲରେ ପାଠ ପଢୁଥିଲି ଯୋଉଠି moral science is a very very important chapter, ଯୋଉଠି ଅନ୍ୟକୁ କ'ଣ କେମିତି ସାହାଯ୍ୟ କରିବ, ଗୋଟେ ଗରିବକୁ କେମିତି ସାହାଯ୍ୟ କରିବ। We are studying in a school where some of the students were subsidized. ଗରିବ, we were mixing with everybody, so ଗୋଟେ ଏମ୍ପାଥି ଥିଲା, ଗୋଟେ କମ୍ପାସନ ଥିଲା। We were living in a joint family ଯୋଉଠି ମୁଁ I never knew the difference between ମୋ ମା ଆଉ ମୋ ମାଉସୀ। ଦି ଜଣ ଯାକ ମତେ ମୋ ଛୁଆ ଭଳିଆ ଦେଖୁଥିଲେ। I also live in a joint family, ମୋ ମା ଯୋଉଠି ମୋ ଭାଇ ମୋ ଝିଅ ତା ଝିଅ ଭିତରେ କେବେ ଡିଷ୍ଟିଂଗୁଇଶ କରିନି। ସୋ କୋଉଠି ନା କୋଉଠି ଆମର ଏଇ ଜିନିଷଟା ବି କମିଗଲାଣି। ଦେଖନ୍ତୁ, ଛୁଆମାନେ ଏହା ଶିଖୁଛନ୍ତି ଯାହା ସେମାନେ ଦେଖୁଛନ୍ତି। ଯଦି ମୁଁ ମୋ ବାପାକୁ କେୟାର କରିବିନି, ମୋ ଛୁଆ ମତେ କଣ କେୟାର କରିବ କି କୁହନ୍ତୁ? ଯଦି ମୁଁ ମୋ ଛୁଆ ଯୋଗୁ ପାଇଁ ମୋ ବାପା ମାଙ୍କୁ ନେଗ୍ଲେକ୍ଟ କରିବି, ମୋ ଛୁଆ ବି କାଲି ତା ଛୁଆ ପାଇଁ ମତେ ନେଗ୍ଲେକ୍ଟ କରିଦବ। ସୋ
ଟିକେ ମୁଁ ଅନୁରୋଧ କରୁଛି, ଆପଣ ମଧ୍ୟ ଆମ ସହିତ ରୁହନ୍ତୁ ଲାଇଭ୍ରେ। ଆମେ ଅନୁ ଚୌଧୁରୀଙ୍କୁ ମଧ୍ୟ ଦେଖିଲୁଣି। ଅନୁ ଚୌଧୁରୀ ମଧ୍ୟ ଅଭିନେତ୍ରୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ହରିୟାଣାର ସୋନିପତରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁ ଚିତ୍ର ବା ଯେଉଁ କାହାଣୀ ଶୁଣିଲା ପରେ ବା ଯେଉଁ ଘଟଣା ଶୁଣିଲା ପରେ ଆପଣଙ୍କ ଆଖି ବି ଓଦା ହୋଇଯିବ, ଆପଣଙ୍କ ଆଖି ଛଳଛଳ ହୋଇଯିବ ଏ ଚିତ୍ର ଦେଖିଲା ପରେ। ପ୍ରକୃତରେ ସମ୍ପର୍କ ଅଛି କିନ୍ତୁ ଭାବନା କେମିତି ନାହିଁ, ଇମୋସନଲେସ୍ କେମିତି ମଣିଷ ହେଇଯାଉଛି, କହିବାକୁ ଗଲେ ଜିରୋ ଫିଲିଙ୍ଗସ୍, ଅର୍ଥାତ୍ କୌଣସି ଭାବନା ନାହିଁ, କୌଣସି ଭାବାବେଗ ନାହିଁ, କୌଣସି ଆବେଗ ନାହିଁ ବାପା ମାଆଙ୍କ ପ୍ରତି। ଏ ୩ ଝିଅଙ୍କର ଏ ଚିତ୍ର ଏହା ପ୍ରମାଣିତ କରୁଛି। ଆମେ ସିନେମାରେ ଅନେକ ସମୟରେ ଏମିତି ଚିତ୍ର ବୋଧହୁଏ ଦେଖୁନାହୁଁ, ବର୍ତ୍ତମାନ ରିଅଲ୍ ଚିତ୍ର ସାମ୍ନାକୁ ଆସିଛି। ଅନୁ ଚୌଧୁରୀ ଏ ବାବଦରେ ଆମ ସହିତ ଉପସ୍ଥିତ ରହିଲେଣି ଅଧିକ ଆଲୋଚନା କରିବା ପାଇଁ। ଅନୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନୁ ମ୍ୟାଡ଼ାମ୍, ଏ ଘଟଣା ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଶୁଣିଥିବେ ଏବଂ ଆପଣଙ୍କ ନଜରକୁ ନିଶ୍ଚିତ ଭାବରେ ଏ ଘଟଣା ଆସିଥିବ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ, କାରଣ ଏ ସମସ୍ତଙ୍କ ପାଖରେ ଖବର ଅଛି, ଆଉ କାହା ପାଖରେ ଖବର ନାହିଁ ବୋଲି ନାହିଁ। ଯିଏ ଟେଲିଭିଜନରେ ଦେଖୁଛନ୍ତି, ଯିଏ ସୋସିଆଲ ମିଡ଼ିଆ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମକୁ ତ ଲାଗୁଛି ଯେ ସମ୍ପର୍କ ଅଛି କିନ୍ତୁ ଭାବନା ନାହିଁ। ମ୍ୟାଡ଼ାମ୍, ଆମେ ସିନେମାରେ ବି ଏମିତି ଚିତ୍ର ଦେଖୁନାହୁଁ ଯାହା ରିଅଲି ଆମେ ଦେଖିଲୁ ବା ରିଅଲରେ ଦେଖିଲୁ। ଅନୁ ମ୍ୟାଡ଼ାମ୍, ବୋଧହୁଏ ଏମିତି ମୁଁ ସିନେମାର ଚିତ୍ର ଦେଖି ନାହିଁ କେବେ ଯାହା ରିଅଲରେ ଦେଖୁଛି।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଏବେ?
ହ୍ୟାଲୋ।
ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ ବା ଆମେ ପଚାରିବାକୁ ଚାହୁଁଛୁ ଯେ ଏମିତି ସିନେମାର କାହାଣୀ ବି ଆମେ ଦେଖୁନୁ ଯାହା ଏବେ ରିଅଲି ଦେଖୁଛୁ, ରିଅଲ ଦେଖୁଛୁ।
ନମସ୍କାର। ପ୍ରଥମେ ଭବାନୀ, ମୁଁ ଆକ୍ଚୁଆଲି ମାନେ ମୁଁ କ'ଣ କହିବି ସେଟା ମୁଁ ନିଜେ ବି ଜାଣିପାରୁନି।
ସିନେମା ତ ଅନେକ ହେଉଛି, ସିନେମାକୁ ସୋସିଆଲ ଗୋଟେ ତାର ରିଫ୍ଲେକ୍ସନ୍ ବି କୁହାଯାଏ। ଆମେ ବହୁତ ଗୁଡ଼ିଏ କାହାଣୀ ସମାଜରୁ ବି ନେଇଥାଉ, ବହୁତ ଗୁଡ଼ିଏ ଅଲଗା ଅଲଗା ଫର୍ମାଟ୍ ହେଇଥାଏ, ବଟ୍ ଏମିତି ରିଏଲ୍ କାହାଣୀ ଯେଉଁ ଜାଗାରେ ଘଟିଯାଉଛି, ଯେଉଁଟାକି ଗ୍ରହଣ ବି କରିହେଉନି ଯେ ଏମିତି ବି ହେଇପାରେ। ଆଣ୍ଡ ମଣିଷର ଯେକୌଣସି ପରିସ୍ଥିତି ହେଇଥାଉ, ଗୋଟେ ମଣିଷର ହ୍ୟୁମାନିଟିଟା ମଣିଷ କେବେ ହରାଇବା ଉଚିତ ନୁହେଁ, because ଆଜି ସମସ୍ତଙ୍କର ଗୋଟେ ଏଜ୍ ହେବ, ଏମିତି ନାହିଁ କି ସମସ୍ତେ ଗୋଟେ ଫିକ୍ସ ଏଜ୍ରେ ରହିବେ। ଯେତେବେଳେ ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ଯେଉଁମାନେ ଆପଣଙ୍କ ଜନ୍ମଦାତା, ସେ ଯେକୌଣସି ପରିସ୍ଥିତି ଯାହା ବି ହେଇଯାଉ, ମାନେ ଇଭେନ୍ ମୁଁ କହିବି ବହୁତ କ୍ଷେତ୍ରରେ ପ୍ୟାରେଣ୍ଟସ୍ ଭୁଲ ବି ଥାଆନ୍ତି, କିନ୍ତୁ ଅର୍ଥ ନୁହେଁ ଯେ ତାଙ୍କୁ ଏମିତି ଗୋଟେ ଜାଗାରେ ବା ଏମିତି ଭାବରେ ତାଙ୍କୁ ଛାଡ଼ିଦେବାଟା। ଆଉ ଯେଉଁ ସମୟରେ ସିଏ ଏଇ ତାଙ୍କର ଯାତ୍ରାଟା ସାରିକି ଯାଉଛନ୍ତି, ସେଇ ସମୟରେ ପାଖରେ ନଥିଲେ ବି ଆଟଲିଷ୍ଟ ଗୋଟେ କନସର୍ନ ଥିବା ଦରକାର ଯେ ହେଉଛନ୍ତି ଯଦି ମୁଁ ନିଜେ ନ ଯାଇପାରିଛି, ଯଦି ମୁଁ ତାଙ୍କୁ ଲାଷ୍ଟ ଫେଜ୍ରେ କିଛି ନ କରିପାରିଛି, ତାହେଲେ ଆଟଲିଷ୍ଟ ଏଇ ସମୟରେ ସେ ଯେତେବେଳେ ଛାଡ଼ିକି ତାଙ୍କର ଶରୀରକୁ ଯାଉଛନ୍ତି, ଅନ୍ତତଃ ସେଭଳିଆ ବ୍ୟବହାର ତ ଉଚିତ, ମାନେ ଗ୍ରହଣଯୋଗ୍ୟ ବି ନୁହେଁ।
ଆମକୁ ଏବେ ପାରିବାରିକ ସମ୍ପର୍କ ବା ଫ୍ୟାମିଲିର ଯେଉଁ ବଣ୍ଡିଂ, ଫ୍ୟାମିଲି ରିଲେସନ୍, ୟାକୁ ଟିକେ ଗମ୍ଭୀର ଭାବରେ ଚିନ୍ତା କରିବାର ସମୟ ଆସିଗଲାଣି କି? ଏମିତି ଚିତ୍ର ଇଏ ହୁଏତ ରିପୋର୍ଟିଂ ହୋଇଥାଇପାରେ, ଏମିତି ଚିତ୍ର ଆମେ ରିପୋର୍ଟିଂ କରୁଛୁ, ଆମ ନଜରକୁ ଆସିଯାଉଛି, କିନ୍ତୁ ଏମିତି ଅନେକ ସମ୍ପର୍କ ଅଛି, ଏମିତି ଅନେକ ଘଟଣା ଆସୁଛି।
ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଜିନିଷ ମୁଁ ଟିକେ ଶୁଣିପାରିଲିନି ଠିକ୍ ସେ।
ମୁଁ କହିଲି ଯେ ପାରିବାରିକ ସମ୍ପର୍କକୁ ଆମେ ଆହୁରି ଅଧିକ ଟିକେ ଗମ୍ଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି କି? Family bonding, family relation, attachment.
ଆଜିକାଲି ମାନେ ସମସ୍ତେ ଏତେ ବ୍ୟସ୍ତ ହେଇଗଲେଣି ଯେ ହୁଏତ ଭାବୁଛନ୍ତି ଯେ ନାଇଁ, ଆମମାନଙ୍କ ପାଖରେ ସମୟ ହୁଏତ ନାହିଁ, ଗୋଟେ ଆମ ନିଜ ପ୍ୟାରେଣ୍ଟସ୍ ପାଇଁ ନାହିଁ, ଆମର ଗୋଟେ ଫ୍ୟାମିଲି ପାଇଁ ନାହିଁ।
ବ୍ୟସ୍ତତା ଏକ ବାହାନା, ଏକ ପ୍ଲି ଆମେ ନେଉଛେ କି ମ୍ୟାଡ଼ାମ?
ବଟ୍ ନା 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 ନା, ନାଇଁ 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 ନାଇଁ।
ଏକ ଭାବନାତ୍ମକ ଦୂରତା ବଢ଼େ?
ଯେତେବେଳେ ଆପଣଙ୍କର ଗୋଟେ ହେଉଛି ବ୍ରେଡ଼୍ ଆଣ୍ଡ ବଟର୍, ସମସ୍ତେ ଆଜିକାଲି କମ୍ପିଟିସନ୍ ଯୁଗ, ସମସ୍ତେ ବ୍ୟସ୍ତ ରହୁଛନ୍ତି ଯେ ଆମେ କେମିତି କାମ କରିବୁ, ଆମେ ସର୍ଭାଇଭ୍ କରିବୁ, ତା ସାଙ୍ଗରେ ଆମେ ରେସ୍ପନ୍ସିବିଲିଟି ବି ନେବୁ। ବଟ୍ ରେସ୍ପନ୍ସିବିଲିଟି ନେଇକି ଯିବାଟା ଗୋଟେ ବହୁତ ବଡ଼ ଜିନିଷ। ଆପଣଙ୍କ ପରିସ୍ଥିତି ଯାହା ବି ହେଇଥାଉ, ଦେ ଆର୍ your parents, ପ୍ରଥମ କଥା। ଆଉ ଆଜିକାଲି ଯୁଗ ଯାହା ବି ହେଇଯାଉ, ବାପା ମା ବାପା ମା। ଆପଣ ମଡ଼ର୍ଣ୍ଣ ହୁଅନ୍ତୁ, ଆପଣ ମାନେ ଗରିବ ଘରେ ହୁଅନ୍ତୁ, ଆପଣ ଯେଉଁ ଜାଗାରେ ଥାଆନ୍ତୁ, ବାପା ମା ହେଉଛନ୍ତି ବାପା ମା, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି। ମୁଁ କହିଲି ଅନ୍ତତଃ this is not acceptable actually. ଆପଣ କହୁଛନ୍ତି କାହିଁକି ହେଉଛି, ମାନସିକତାଟା ହେଉଛି it's not about କି ଟାଇମ୍ ତ ସମସ୍ତେ ସବୁ ଜିନିଷ ପାଇଁ କାଢ଼ୁଛନ୍ତି, ତ ଏଇ ଜିନିଷ ପାଇଁ କାହିଁକି ହେବନି ଏମିତି?
ନାଇଁ, ଏଇ ଯେଉଁ ଡିସକନେକ୍ସନଟା ବଢ଼ୁଛି, ଆଜିର ପିଢ଼ି ଯେଉଁ ଇମୋସନାଲ ଡିସକନେକ୍ସନର ଶିକାର ହେଉଛନ୍ତି କି ଆପଣଙ୍କୁ ଲାଗୁଛି, ବେସିକାଲି ଆଜିକାଲିର ପିଢ଼ିକୁ?
ନାଇଁ, ମୁଁ ତ କହିବି ଆପଣ ଯଦି ଜେନ୍ଜିଙ୍କ କଥା କହୁଛନ୍ତି, ତାହେଲେ ଜେନ୍ଜି କିଛି ମାତ୍ରାରେ ଏବେ ତ ବହୁତ ବେଟର୍, ମାନେ ସେମାନେ ରେସ୍ପନ୍ସିବିଲିଟି ନେଉଛନ୍ତି ନିଜର ସହିତ ନିଜ ଫ୍ୟାମିଲି, ପ୍ୟାରେଣ୍ଟସ୍ ମାନଙ୍କ ସମସ୍ତଙ୍କର ନେଉଛନ୍ତି। ବଟ୍ ଯଦି ଆମେ କିଛି ପିଢ଼ିକୁ ଦେଖିବା, ଯଦି ସେମାନେ କେବଳ ସେଲ୍ଫ ସେଣ୍ଟ୍ରିକ୍ ହେଇକି ଗଲା, ମାନେ ଭାବୁଛନ୍ତି ଯେ ନାଇଁ, this is the my only path and only life କି କରିବା ପାଇଁ, ତାହେଲେ ହୁଏତ ତାଙ୍କ ମାଇଣ୍ଡରେ କ'ଣ ଆସୁଛି ସେଇଟା ହୁଏତ ଯେତେବେଳେ ଛୋଟବେଳୁ ସେମାନେ ବଢ଼ି ଆସୁଛନ୍ତି, ସେମାନେ କେଉଁ ପରିବେଶରେ ବଢ଼ୁଛନ୍ତି, ତାଙ୍କ ମାଇଣ୍ଡରେ କ'ଣ ଆସୁଛି, ସେଇଟା ହୁଏତ ସେଇ ଅପବ୍ରିଙ୍ଗିଂରୁ ଜଣାପଡ଼ିଯାଏ। କୁହାଯାଏ ନା, ସଂସ୍କାରଟା ଘରୁ ହିଁ ଆସିଥାଏ। ପରିସ୍ଥିତି କ'ଣ ବି ହେଇପାରେ, କିନ୍ତୁ ଆପଣ ଯେତେବେଳେ ସଂସ୍କାର ଘରୁ, ତ ହ୍ୟୁମାନିଟି ହେଉଛି ପ୍ରଥମ ଜିନିଷ। ଆପଣ ଯାହା ଆପଣ ଯେତେ ବଡ଼ ହେଇଯାଆନ୍ତୁ, ମଣିଷ ହେଉଛି
ଡକ୍ଟର ଯୋଶୀ, ଯେଉଁ କଥା ଅନୁ ମ୍ୟାଡ଼ାମ ଗୋଟେ ଭଲ କଥା କହିଲେ ଯେ ସଂସ୍କାରର କଥା କହିଲେ ଯେ ସବୁ ଶିକ୍ଷିତ ବି ତ ସଂସ୍କାରୀ ହେବେ ତାର କିଛି ମାନେ ନାହିଁ। ଯେ ଆପଣଙ୍କୁ ଲାଗୁଛି କି ଯେ ଛୋଟବେଳୁ ଯେଉଁ ପିଲାମାନେ ବାପାଙ୍କ ସହିତ ଯେଉଁ ଭାବନାତ୍ମକ ସମ୍ପର୍କଟି ଯଦି ଆମର ଛୋଟ ପିଲାବେଳୁ ଦୁର୍ବଳ ହେଇଯାଉଛି, ତାହେଲେ ବଡ଼ ହେବା ପରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେବାର ବେଶୀ ଆଶଙ୍କା ଥାଏ?
ଦେଖନ୍ତୁ, ଯାହା ମ୍ୟାଡାମ କହିଲେ, there are lot of reasons why emotional detachment ହେଉଛି। ୱାର୍କ ପ୍ରେସର ଗୋଟେ ରହୁଛି, ଯେହେତୁ ଧୀରେ ଧୀରେ ଲୋକ ନିଜର ହିଁ ଦୁନିଆରେ ରହୁଛନ୍ତି, ମାଇଗ୍ରେଟ୍ କଲେଣି ଏବେ ବାହାରକୁ ସମସ୍ତେ, ତ ଟିକେ କ୍ଲୋଜନେସ୍ କମିଗଲାଣି, ନ୍ୟୁକ୍ଲିୟର ଫ୍ୟାମିଲିଜ ହେଇଗଲାଣି, ବାପା ମା ମାନେ ବି ନିଜ ହିଁ ଛୁଆଙ୍କ ଉପରେ ଫୋକସ୍ କରୁଛନ୍ତି, ଛୁଆମାନେ ବି ନିଜ ଛୁଆ ଉପରେ ଫୋକସ୍ କରୁଛନ୍ତି ବାପା ମାଙ୍କଠୁ ଅଲଗା ହେଇକି। କିଛି କିଛି ଦେଖନ୍ତୁ, ଆମେ ବହୁତ ଲୋକଙ୍କ ପାଖରେ ସେଇ ମେଟେରିଆଲ ନଥାଏ କି ସେମାନେ ଘରେ ରଖିପାରିବେ ବାପା ମାଙ୍କୁ। କିଛି ଲୋକମାନେ ଭଲ କେୟାର ପାଇଁ ବି ରଖୁଛନ୍ତି ଓଲ୍ଡ ଏଜ୍ ହୋମରେ। ଏଇଟା ନାହିଁ, ତା ମାନେ ନାହିଁ କି ସେମାନଙ୍କ ଆଟାଚମେଣ୍ଟ କମ୍ ଅଛି। We are not talking about attachment issues. ବହୁତ ବାପା ମାଙ୍କର ତାଙ୍କ ଛୁଆଙ୍କ ସାଙ୍ଗେ ରିଲେସନସିପ ଭଲ ରହୁନି, ବହୁତ ଛୁଆମାନେ ଆଜିକାଲି ଗୋଟେ ଏଣ୍ଟାଇଟଲମେଣ୍ଟ
କିନ୍ତୁ ଗୋଟେ ବାପା ମା ତ ସବୁବେଳେ ଚାହୁଁଥିବ ନା ଯେ ଜୀବନର ଶେଷ ସାଥୀ ମୋର ପୁଅ ବା ଝିଅ ହଉ, ଶେଷ ସାଥୀ ମୋର ବୃଦ୍ଧାଶ୍ରମ ନ ହଉ।
ଦେଖନ୍ତୁ, ଆପଣ every time it is not easy କି କିଏ ନିଜ, ଦେଖନ୍ତୁ, କିଛି ଲୋକ ରଖି ଦଉଛନ୍ତି ବୃଦ୍ଧାଶ୍ରମରେ, ତାଙ୍କ ବାପା ମାଙ୍କ ପାଇଁ ଆଟାଚମେଣ୍ଟ ନାହିଁ। ବଟ୍ କିଛି ଲୋକ ଫୋର୍ସ ହଉଛନ୍ତି ବୃଦ୍ଧାଶ୍ରମ ରଖିବାକୁ। ନା ତାଙ୍କ ପାଖରେ ସେମିତି ମେଟେରିଆଲ ଅଛି, ନା ସେମିତି ଜାଗା ଅଛି, ନା ସେମିତି ଲୋକ ଅଛନ୍ତି ଯେଉଁମାନେ କେୟାର ନେଇପାରିବେ। ଦେଖନ୍ତୁ, ଆଗରୁ ଲୋକ ଜଏଣ୍ଟ
କିନ୍ତୁ ସେଇ ବାପା ମା ତ ସେଇ ଛୋଟ ଛୋଟ ଛୁଆମାନଙ୍କୁ ଛୋଟ ଛୋଟ ରୁମ୍ରେ ରଖିକିରି ଆଗକୁ ବଢ଼େଇଛନ୍ତି, ତାଙ୍କ ସ୍ୱପ୍ନ ଗଢ଼ିଛନ୍ତି, ତାଙ୍କୁ ଭବିଷ୍ୟତ ଦେଇଛନ୍ତି।
ଭବାନୀ, ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇଲି, ଚାକିରି ଆଜିକାଲି ସବୁ ଜିନିଷ ଭୁବନେଶ୍ୱର କି ଗାଁରେ ମିଳୁନାହିଁ। ଧୀରେ ଧୀରେ ଲୋକ, ଜଣେ ବମ୍ବେରେ କାମ କରୁଛି, 30,000 ଟଙ୍କା କମଉଛି, 40,000 ଟଙ୍କା କମଉଛି, ସେ ଫୋର୍ସ ହଉଛି କୋଉଠି ନା କୋଉଠି। ଦେଖନ୍ତୁ, ଆମେ ଏଇଟାକୁ ଭାବିବାନି କି ଇମୋସନାଲ ଆଟାଚମେଣ୍ଟ ନାହିଁ। What happened post the death is a very very bad thing. ତାକୁ ଆମେ ଆସିକି କରିବାନି। ଦେଖନ୍ତୁ, ବୃଦ୍ଧାଶ୍ରମରେ ରଖୁଛନ୍ତି ଲୋକ, ତା ମାନେ ନାହିଁ କି ମୋର ଆଟାଚମେଣ୍ଟ। ସପୋଜ ମୋ ପାଖରେ ରିସୋର୍ସେସ୍ ନାହିଁ, ମୋ ପାଖରେ ଲୋକ ନାହିଁ, ବେଟର କେୟାର ପାଇଁ ମୁଁ ରଖିପାରେ ଗୋଟେ ଏଣ୍ଡ ଅଫ ଲାଇଫ। ବହୁତ ମୋର ସାଙ୍ଗମାନେ ଅଛନ୍ତି ଯୋଉମାନେ କେୟାର ନେଇ ପାରୁନାହାନ୍ତି, ଏଣ୍ଡ ଅଫ ଲାଇଫରେ ଭଲ ଭଲ ଜାଗାରେ ରଖୁଛନ୍ତି ବାପା ମାଙ୍କୁ। ସେମାନେ ଜାଣିଛନ୍ତି ଯୋଉମାନେ କ୍ରନିକାଲି ଡେଥ୍ ବେଡରେ ଅଛନ୍ତି, କଥା ହେଇପାରୁନାହାନ୍ତି। ଦେଖନ୍ତୁ, ସର୍କମଷ୍ଟାନ୍ସେସ୍, ସିଚୁଏସନ୍ସ ଆର୍ ଡିଫରେଣ୍ଟ, କିନ୍ତୁ ଯାହା ଆମେ ଦେଖୁଛେ post death, it has no excuse, it has no explanation. Human logic, human behavior କୁ ଏଟା ଡିଫିଟ୍ କରିଦଉଛି ଏକ୍ଜାକ୍ଟଲି।
ଅନୁ ମ୍ୟାଡ଼ାମ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ଆମେ ନିଜର ସଫଳତା, ନିଜର କ୍ୟାରିୟର, ନିଜର ଭବିଷ୍ୟତକୁ ନେଇକରି ଏତେ ତାର ପିଛା କରୁଛେ, ଏତେ ଦୌଡ଼ୁଛେ ଯେ ଆମେ ବାପାଙ୍କ ସହିତ ଯେଉଁ ଗୋଲ୍ଡେନ୍ ମୋମେଣ୍ଟକୁ ବିତାଇବାର ସମୟଟାକୁ ଭୁଲି ଯାଉଛେ ବା ଗୋଲ୍ଡେନ୍ ମୋମେଣ୍ଟଟାକୁ ଆମେ ପଛରେ ପକାଇ ଦେଉଛେ। କ୍ୟାରିୟର ଦରକାର, ଆଗକୁ ବଢ଼ିବା ଦରକାର, ମୁଁ ସେ ଫ୍ଲୋରିସ୍ କରିବି, ଏସବୁ ମାନେ ନିଶାରେ ଆମେ ମାତି ଯାଉଛେ। ଅନୁ ମ୍ୟାଡ଼ାମ।
ନାଇଁ ଭବାନୀ, ମୁଁ କହିବି ଯେ ଯିଏ ରେସ୍ପନ୍ସିବଲ୍ ଆଣ୍ଡ ଯିଏ ମଣିଷର ଗୋଟେ କର୍ତ୍ତବ୍ୟ ନିଜର ଜାଣିଛି। ମୁଁ କହିଲି, ଆପଣ ଯେତେବେଳେ ଜନ୍ମ ହେଇକି ଆସିଛନ୍ତି, ଜନ୍ମ ଆପଣଙ୍କୁ କିଏ ଦେଇଛନ୍ତି? ପ୍ରଥମେ ଆପଣ ଏଇ ଗୋଟେ କିଛି କାର୍ମିକ କନେକ୍ସନ୍ ନେଇକି ଆସିଛନ୍ତି ବୋଲି ଆପଣ ସେଇ ତାଙ୍କ ପାଖରୁ ଆସିଛନ୍ତି। ତ ଏଇଟାକୁ କେବେ ଭୁଲିବା କଥା ନୁହେଁ। ଆପଣ ନିଜ କ୍ୟାରିୟର କରନ୍ତୁ, ଆପଣ ଯେତେ ଆଗକୁ ଯାଆନ୍ତୁ, ଡେଫିନେଟଲି ସବୁବେଳେ ପ୍ୟାରେଣ୍ଟସ୍ ଖୁସି ତ ହେବେ ଆପଣ ଆଗକୁ ଗଲେ। କିନ୍ତୁ ସିଙ୍ଗଲ ଆପଣ ଭାବୁଛନ୍ତି ମୁଁ କେବଳ କ୍ୟାରିୟର କରିବି ଆଉ ଏପଟେ ଦେଖିବିନି, ମୁଁ ଭାବୁଛି ଯେ ଏଇଟା ବହୁତ ରେୟାର କେସ୍ରେ, ସମସ୍ତଙ୍କ କେସ୍ରେ ଏମିତି ହେଉନାହିଁ। ଆଣ୍ଡ ଏଇ କେସ୍ଟା ମୋତେ ବହୁତ, ତୁମେ ଯେତେବେଳେ ମୋତେ ସାଙ୍ଗେ କଥା ହେଲ ଭବାନୀ, ଯେ ମୁଁ କହିଲି ନାହିଁ, ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, ମୁଁ ଜାଣିନି ଏ ବିଷୟରେ, ବଟ୍ ଯେତେବେଳେ ମୁଁ ଟୋଟାଲଟା ଦେଖିଲି, ମୋତେ ଲାଗିଲା ଯେ ଏମିତି କେମିତି ହେଇପାରିବ, ଏମିତି ପସିବଲ୍ ହିଁ ନୁହେଁ। ହୁଏତ ତାଙ୍କ ମାନସିକତା କ'ଣ ଚାଲିଛି ତାଙ୍କ ଭିତରେ, ସେମାନେ ଏତେ କାହିଁ ନେଗ୍ଲେକ୍ଟ କରିଦେଲେ ଯଦି ଗୋଟେ ପ୍ୟାରେଣ୍ଟସ୍ ତାଙ୍କୁ ବଡ଼ କରିଛନ୍ତି, ବଟ୍
କିନ୍ତୁ ଏକଥାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆମ ସମାଜରେ ପାରିବାରିକ ମୂଲ୍ୟବୋଧଟି କମୁଛି। ୟାକୁ ନେଇକରି ଗମ୍ଭୀର ଭାବରେ ଚିନ୍ତା କରିବାର ସମୟ ଆସିଲାଣି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। Thank you very much. ବହୁତ ବହୁତ ଧନ୍ୟବାଦ।